ଜୟ ହିନ୍ଦ। +3 ପିଲାମାନଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ସ୍କଲାରସିପ୍ ମିଳିପାରିବ। ତ ଏ ନେଇକି ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଯେଉଁଥିରେ କି ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ରହିଲା ଯେ ସାର୍, ବର୍ତ୍ତମାନ ଯେଉଁ ଡେଟ୍ ଗୁଡ଼ିକ ଦେଖାଉଛି ସେସବୁ ଡେଟ୍ ତ ସରିସାରିଛି, ତାହେଲେ ଏ ଭିଡ଼ିଓ କ'ଣ ପାଇଁ? ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇଦେଲି ଯେ ଏଇସବୁ ସ୍କଲାରସିପ୍ ତୁମମାନଙ୍କ ପାଇଁ ଅଛି, ତୁମମାନେ ଏତିକ ଲେଖା ଟଙ୍କା ପାଇପାରିବ। ତ ସେସବୁ ଯେଉଁ ଡେଟ୍ ତୁମମାନଙ୍କୁ ଦେଖାଉଛି, ସେ ହେଉଛି 2024-25 ସେକ୍ସନର। ଆଉ ଅଳ୍ପ କିଛି ଦିନ ମଧ୍ୟରେ, ଅର୍ଥାତ୍ 15 ଦିନ ଭିତରେ ତୁମମାନଙ୍କର ନ୍ୟୁ ସ୍କଲାରସିପ୍ ପାଇଁ, ନ୍ୟୁ ସ୍କଲାରସିପ୍ ମାନେ ନ୍ୟୁ ଏକାଡେମିକ୍ ଇୟର୍ ପାଇଁ, ଅର୍ଥାତ୍ 2025-26 ପାଇଁ ତୁମମାନଙ୍କର ଆଉ ଅନ୍ୟାନ୍ୟ ସ୍କଲାରସିପ୍ ସବୁ ଆସିଯିବ। କାହିଁକି ନା ତୁମମାନଙ୍କର ବର୍ତ୍ତମାନ ଯେମିତି ଲାପଟପ୍ ଡିଷ୍ଟ୍ରିବ୍ୟୁସନର 2025-26 ସେକ୍ସନ୍ ପାଇଁ ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିକି ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି ଏବଂ ଆଗକୁ ଧୀରେ ଧୀରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଲେବର କାର୍ଡ଼ ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଇ ମେଧାବୃତ୍ତି, ଜୁନିୟର ମେରିଟ୍, ଓକେ, ତ ଏମିତି ବହୁତ ସାରା ସ୍କଲାରସିପ୍ ଆଗକୁ ଆସିବା ପାଇଁ ଯାଉଛି। କିନ୍ତୁ ତୁମ ପାଇଁ ବର୍ତ୍ତମାନ ହାତରେ ସମୟ ଅଛି, ତୁମମାନେ ଏଇ ଭିତରେ ତୁମମାନଙ୍କର ସବୁକିଛି ଡକୁମେଣ୍ଟକୁ ରେଡ଼ି ରଖ, ଠିକ୍ ଅଛି? ଯଦି ସେଇ ସବୁ ମୁଁ ବର୍ତ୍ତମାନ ଯେଉଁ ସବୁ ଡକୁମେଣ୍ଟ ତୁମକୁ କହିବି, ଯଦି ସେ ଭିତରୁ କିଛି ବି ଡକୁମେଣ୍ଟ ଯଦି ଭୁଲ ଭାଲ ଥିବ ନା, ତୁମକୁ ଟଙ୍କା ମିଳିତେ ବହୁତ କଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ତୁମ ହାତରେ ସାଫିସିଏଣ୍ଟ ସମୟ ଅଛି, ତୁମେ ବର୍ତ୍ତମାନ ଏଇସବୁ ଡକୁମେଣ୍ଟକୁ କଲେକ୍ଟ କରିବା ପାଇଁ ନିଜର ସମୟ ଦିଅ ଏବଂ ତାକୁ ସାଇତିକି ରଖ। ଯେତେବେଳେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ତୁମମାନେ ଆରାମସେ ଆବେଦନ କରିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଟଙ୍କା ପାଇଯିବ। ତ ସେତେବେଳେ ଦେଖ, ପିଲାମାନଙ୍କର ମେନ୍ ପ୍ରୋବ୍ଲେମ୍ ଦେଖ କ'ଣ ହୁଏ ନା, ସେମାନେ ବର୍ତ୍ତମାନ ଠାରୁ ତାଙ୍କ ଡକୁମେଣ୍ଟକୁ କିଛି ରେଡ଼ି କରିବେନି। ଯେତେବେଳେ ଅନଲାଇନ୍ ଆମର ଆପ୍ଲାଏ ପାଇଁ ଯେତେବେଳେ ଡେଟ୍ ଆସିବ ନା, ତ ସେଇ ଡେଟ୍ ସମୟରେ ହିଁ ସେମାନେ କ'ଣ କରିବେ ନା, ବହୁତ ସାରା ତରବର ହେଇଯିବେ, ଠିକ୍ ଅଛି? ଅନଲାଇନ୍ ଆଗତୁରା ସେମାନେ ଆପ୍ଲାଏ କରିଦେବେ, ଦେଖିଲା ବେଳକୁ ତାଙ୍କର ବିଭିନ୍ନ ସାରା ତାଙ୍କର କ'ଣ ବାହାରୁଥିବ କହିଲ, ତାଙ୍କର ସବୁ ବିଭିନ୍ନ ସାରା ମାନେ ଏଟା ଭୁଲ ହେଇଥିବ, ସେଟା ଭୁଲ ହେଇଥିବ। ତେଣୁ ସେ ସବୁକୁ ଠିକ୍ କରିକି ପୁଣି ଆଉ ଥରେ ଆପ୍ଲାଏ କଲାକୁ ତାଙ୍କ ପାଖରେ ବହୁତ ସମୟ ପଳେଇଥାଏ। ସେ ପାଇଁ ତାଙ୍କର ଟଙ୍କା ଆସିବାରେ ହୁଏତ ତାହା ଡେରି ହେଇଥାଇପାରେ। ତେଣୁ ଆମ ହାତରେ ଯେହେତୁ ବର୍ତ୍ତମାନ ସମୟ ଅଛି, ତାହେଲେ ଆମେ କାହିଁକି ବର୍ତ୍ତମାନ ଠାରୁ ସେସବୁ ଡକୁମେଣ୍ଟକୁ ଠିକ୍ କରି ନ ନେବା? ଯେଉଁମାନଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ସେମାନେ ଦେଖିଦେବେ ଯେ ତାଙ୍କ ପାଖରେ ଯେଉଁ ସବୁ ଡକୁମେଣ୍ଟ ଅଛି ତାହା ସବୁ ଭ୍ୟାଲିଡ଼ ଅଛି ନା ନାହିଁ। ଯଦି ବି ସରିଯାଇଥିବ, ତ ସେମାନେ ଆଉ ଥରେ ଆବେଦନ କରିନେବେ। ଓକେ, ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଭିଡ଼ିଓଟିକୁ ତୁମମାନେ ପ୍ରଥମେ ଦେଖ। ଯଦି ତୁମମାନଙ୍କୁ ଲାଗୁଛି ଯେ ନାଇଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଜାଣିବା ପାଇଁ ପାଉଛୁ, ଆମର ସ୍କଲାରସିପ୍ ଇନଫର୍ମେସନ୍ ହଉ କି ଆଗକୁ ତୁମମାନଙ୍କର ଅନେକ ସାରା +3ର କ୍ଲାସେସ୍ ହଉ, ତାହେଲେ ତୁମକୁ ଯଦି ହେଲ୍ପଫୁଲ୍ ଲାଗୁଛି ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ସେଟ୍ କରିଦେଇଥିବ, ଠିକ୍ ଅଛି? ତ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏକ ଛୋଟ ଇନଫର୍ମେସନ୍। ଯେଉଁମାନେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାରରେ ଅଛନ୍ତି, ତାଙ୍କର ତ ରହିଛି କମ୍ପଲସରି ସବଜେକ୍ଟ AEC Odia ରହିଛି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଗାଇଡ଼ର PDF, ମାନେ ଯେଉଁମାନେ ଗାଇଡ଼କୁ ବର୍ତ୍ତମାନ ସୁଦ୍ଧା ମାର୍କେଟରୁ କିଣି ନାହାନ୍ତି, ତ ସେମାନେ ଆମ ପାଖରୁ AEC ଓଡ଼ିଆର ଗାଇଡ଼କୁ PDF ଫର୍ମାଟ୍ରେ ନେଇପାରିବେ। ଅଲ୍ ୟୁନିଟ୍ ରହିବ ଆମର ସେଥିରେ। ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ ଏବଂ ତାଙ୍କୁ ପ୍ରାକ୍ଟିସ୍ ପାଇଁ ଅନ୍ୟାନ୍ୟ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ତୁମମାନଙ୍କର AEC Odia ଖାଲି ନୁହେଁ, ଆଉ ଗୋଟେ VSC ମଧ୍ୟ ଗୋଟେ ଅଛି, ଠିକ୍ ଅଛି? VSC, value added course ଅଛି ତୁମମାନଙ୍କର, EVS, environmental studies. ତେଣୁ ସେଇ PDFଟି ମୋ ପାଖରେ ନାହିଁ, ଖୁବ୍ ଶୀଘ୍ର ଆସିବ। ତେଣୁ ଯେଉଁମାନେ ଚାହାନ୍ତି AEC ଓଡ଼ିଆର PDFକୁ ନେଇପାରିବେ, ଯେଉଁମାନେ ଆଗ୍ରହୀ ଥିବେ। ଯେଉଁମାନେ ଚାହାନ୍ତିନି, କୌଣସି ଅସୁବିଧା ନାହିଁ। ହଁ, ଏଥିପାଇଁ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରି ନେଇପାରିବେ, ଠିକ୍ ଅଛି? ତ ତେଣୁ ବର୍ତ୍ତମାନ ଠାରୁ ସେମାନେ ତାଙ୍କର ପଢ଼ାପଢ଼ିକୁ ଆଗତୁରା ଆରମ୍ଭ କରିଦିଅନ୍ତୁ, ଠିକ୍ ଅଛି? ଦେଖ, ତ ବର୍ତ୍ତମାନ ଆମେ ଡକୁମେଣ୍ଟ ଉପରକୁ ଆସିବା। ଡକୁମେଣ୍ଟ ମେନଲି ଦେଖ କ'ଣ ଲାଗିବ, ତୁମର ସବୁ ଅଲ୍ ସାର୍ଟିଫିକେଟ୍ ଲାଗିବ, ଠିକ୍ ଅଛି? ଅଲ୍ ସାର୍ଟିଫିକେଟ୍, ଯେମିତିକା ତୁମମାନଙ୍କର +2 ଆଉ 10ଥର ସାର୍ଟିଫିକେଟ୍ ଲାଗିବ। ତାକୁ ମୁଁ ଏଠି ମେନସନ୍ କରିନାହିଁ, କାହିଁକିନା ସେଇଟା ସମସ୍ତଙ୍କ ପାଖରେ ପ୍ରାୟତଃ ଥିବ। ଓକେ, ତେଣୁ ତାପରେ ଦେଖ କ'ଣ ଲାଗିବ, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ଯେଉଁମାନଙ୍କର କି ଏଇସବୁର ଯଦି ଏଇ ସାର୍ଟିଫିକେଟ୍ ଗୁଡ଼ାକ ସବୁ ଅଛି, ସେମାନେ ବର୍ତ୍ତମାନ ଚେକ୍ କରିନେଉଛୁ ତାଙ୍କର ସବୁ ଭ୍ୟାଲିଡ଼ିଟି ଅଛି ନା ନାହିଁ। ଯେମିତି ଇନକମ୍ ସାର୍ଟିଫିକେଟ୍ର ହେଉଛି 1 ଇୟର୍, ଠିକ୍ ଅଛି? 1 ଇୟର୍ ତୁମମାନଙ୍କର ଭ୍ୟାଲିଡ଼ିଟି ରହୁଛି। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର SC ST ହେଇଥିବ, ତାଙ୍କର ଯଦି ସାର୍ଟିଫିକେଟ୍ ବାରକୋଡ଼ ଥିବ, ତାହେଲେ ସେଇ ସାର୍ଟିଫିକେଟ୍ ହେଉଛି ଲାଇଫ୍ ଲଙ୍ଗ୍। ଆଉ ଯଦି ତାଙ୍କର ବାରକୋଡ଼ ନଥିବ, ତାହେଲେ ସେମାନେ ଆଉ ଥରେ ତାକୁ ଆପ୍ଲାଏ କରିବେ। ତା ବାଦ ରହିଲା ଯେଉଁମାନେ SEBC ଥିବେ କି ଆମର ଯେଉଁ ରହିଛି OBC ଥିବେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ର ବୋଧେ 3 ବର୍ଷ କି 5 ବର୍ଷ ଏମିତି କ'ଣ ଗୋଟେ ଭ୍ୟାଲିଡ଼ିଟି ଦେଉଛୁ। ସେ ବିଷୟରେ ମୁଁ ଏତେଟା କନଫର୍ମ ନାହିଁ, ଯେଉଁମାନେ ଜାଣିଥିବେ ତାଙ୍କ ପାଖରୁ ବୁଝି ନେବେ। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ର ମଧ୍ୟ ସେମିତି 3 ବର୍ଷ କି 2 ବର୍ଷ ଏମିତି ତାର କ'ଣ ଗୋଟେ ଭ୍ୟାଲିଡ଼ିଟି ରହୁଛି। ଓକେ, ତେଣୁ ଏଇ କଥାଟାକୁ ଆଉ ଟିକେ ଅଲଗା କେଉଁଠି କ୍ଲିଅର୍ ହେଇଯିବେ, ଯେଉଁମାନେ ଆପ୍ଲାଏ କରୁଥିବେ ତାଙ୍କ ପାଖରୁ କ୍ଲିଅର୍ ହେଇଯିବେ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ଟା ବର୍ଷକୁ ଗୋଟେ ନିହାତି। ଓକେ, ତୁମମାନେ କର ଯେଉଁ ଡେଟ୍ରେ ସ୍ୟାଙ୍କସନ୍ ହେଇଥିବ, ତା ପର ବର୍ଷ ଡେଟ୍ ଯାକ ତୁମର ଇନକମ୍ ସାର୍ଟିଫିକେଟ୍ ଅଛି, ଭ୍ୟାଲିଡ଼ିଟି ଅଛି। ଯଦି ସମସ୍ତଙ୍କର ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ସରିଯାଇଛି, ତାହେଲେ ସେମାନେ ଏବେଠାରୁ ଆବେଦନ କରିନିଅନ୍ତୁ, କାଷ୍ଟର ବି ରେସିଡେଣ୍ଟର ବି। ଠିକ୍ ଅଛି। ତାପରେ ଆଉ ଗୋଟେ ମେନ୍ ସାର୍ଟିଫିକେଟ୍ ରହୁଛି ସିଙ୍ଗଲ ମଦର ସାର୍ଟିଫିକେଟ୍। ଯେଉଁମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ସ୍କଲାରସିପ୍ ପାଇଁ ଆବେଦନ କରିବେ, ଏଥିପାଇଁ ତାଙ୍କର ବର୍ଷକୁ 20,000 ଲେଖା ଟଙ୍କା ମିଳେ। ଠିକ୍ ଅଛି, ବର୍ଷକୁ 20,000 ଲେଖା ଟଙ୍କା ମିଳେ। ଯଦି ସେମାନେ 3 ବର୍ଷ କରୁଛନ୍ତି, ତାହେଲେ ସେମାନଙ୍କୁ 60,000 ଟଙ୍କା ତାଙ୍କର +3 କ୍ୟାରିୟରରେ ମିଳିବ ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ। କିନ୍ତୁ ଏଥିପାଇଁ ତାଙ୍କୁ ସିଙ୍ଗଲ ମଦର ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ସିଙ୍ଗଲ ମଦର ସାର୍ଟିଫିକେଟ୍ କେଉଁମାନଙ୍କର ହେବ ନା, ଯେଉଁମାନଙ୍କର ଫାଦର, ତାଙ୍କ ବାପାଙ୍କର ମନେକର ତାଙ୍କର ଯଦି ଡେଥ୍ ହୋଇଯାଇଥିବ, ଠିକ୍ ଅଛି, କିମ୍ବା ତାଙ୍କର ମାଆଙ୍କର ଆଉ ବାପାଙ୍କର ତାଙ୍କୁ ଯଦି ଡିଭୋର୍ସ ହୋଇଯାଇଥିବ, ତାହେଲେ ସେଇ ପିଲାମାନଙ୍କୁ ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମାଧ୍ୟମରେ ସିଙ୍ଗଲ ମଦର ସାର୍ଟିଫିକେଟ୍ ମିଳିପାରିବ, ଯେଉଁଥିରେ କି ସେମାନେ ବର୍ଷକୁ 20,000 ଲେଖା ଟଙ୍କା ପାଇପାରିବେ। ଠିକ୍ ଅଛି। ତେଣୁ ଯେଉଁମାନଙ୍କର ବାପା ନାହାନ୍ତି, ଯେଉଁମାନଙ୍କର କି ବାପା ମାଆଙ୍କର ଡିଭୋର୍ସ ହୋଇଯାଇଛି, ତ ଏଇ ପିଲାମାନେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର କି ଧରାଯାଉ ବାସସ୍ଥାନ ନଥିବ, ତାଙ୍କ ପରିବାରର କୌଣସି HIV ଏଡ୍ସରେ ଏଫେକ୍ଟେଡ଼ ଥିବେ, ତ ଏଇସବୁ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ଯେଉଁମାନେ ଏଇସବୁ ଲେବୁଲରେ ଅଛନ୍ତି, ତ ସିଙ୍ଗଲ ମଦର ସାର୍ଟିଫିକେଟ୍ ସେମାନେ ବର୍ତ୍ତମାନ ଠାରୁ ଆପ୍ଲାଏ କରିଦିଅନ୍ତୁ। ତ ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇଁ ସେମାନଙ୍କୁ ନିଜ ନିଜ ଜିଲ୍ଲାର ଜିଲ୍ଲା ସମାଜ କଲ୍ୟାଣ ମଙ୍ଗଳ ଅଧିକାରୀ, ମାନେ କ'ଣ କହୁଛି ଆମର ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସକୁ ସେମାନଙ୍କୁ ଯିବା ପାଇଁ ପଡ଼ିବ। ଗୋଟେ ହେଉଛି ଆମର ହଁ, ଗୋଟେ ହେଉଛି ୱେଲଫେୟାର ଅଫିସ୍ ଖାଲି ଥାଏ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଏଠି ମିଳିବନି। ଆଉ ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍। ଏଇ ଜିଲ୍ଲା ସମାଜ ମଙ୍ଗଳ ତାଙ୍କର ଯେଉଁ ଅଫିସ୍ ରହିଛି, ସେଠି ତୁମକୁ ଯିବା ପାଇଁ ପଡ଼ିବ, ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ସେଇଠି ତୁମମାନେ ସିଙ୍ଗଲ ମଦର ସାର୍ଟିଫିକେଟ୍କୁ ପାଇପାରିବ। ଠିକ୍ ଅଛି। ତେଣୁ ଇନକମ୍, କାଷ୍ଟ, ରେସିଡେଣ୍ଟ ତୁମମାନଙ୍କର ମେନ୍ ରହିଲା। ଭ୍ୟାଲିଡ଼ିଟି ତାକୁ ଟିକେ ଚେକ୍ କରିନେବ। ଇନକମ୍ ସାର୍ଟିଫିକେଟ୍ର ବର୍ଷେ ରହୁଛୁ। କାଷ୍ଟରେ ଯେଉଁମାନଙ୍କର SC ST ଥିବେ, ବାରକୋଡ଼ ଲାଗିଥିବ, ତାଙ୍କ ଲାଇଫ୍ ଟାଇମ୍, ତାଙ୍କ କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ OBC SBC ଥିବେ, ତାଙ୍କର 5 ବର୍ଷ ରହୁଛି, ରେସିଡେଣ୍ଟଟା ମଧ୍ୟ 3 ବର୍ଷ ରହୁଛି। ଠିକ୍ ଅଛି। ତ ଆଉ ଟିକେ କ୍ଲିୟର ହେଇଯିବେ। ତେଣୁ ସେଇ ହିସାବରେ ସମସ୍ତ ଡକୁମେଣ୍ଟକୁ ରେଡ଼ି କରିନେବେ। ନେକ୍ସଟ ଆଉ ରହିଲା କ'ଣ ନା, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ। ତୁମମାନଙ୍କର ଏଇ ଦୁଇଟା ଡକୁମେଣ୍ଟ ଯଦି ନ ରହୁଛି ଠିକ୍ ଠାକ୍ ନା, ତୁମମାନଙ୍କର ଯେତେ ମାନେ ସବୁ ଠିକ୍ ଥାଉ, ସ୍କଲାରସିପ୍ ଟଙ୍କା ତୁମମାନଙ୍କ ଆକାଉଣ୍ଟକୁ ଜମା ବି ଲାଗିବନି। କ'ଣ କ'ଣ ନା, ପ୍ରଥମ ହେଉଛି ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ତୁମମାନଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଆଉ କ'ଣ, ତୁମମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତୁମମାନଙ୍କର ଆଧାର ଲିଙ୍କ ଥିବା ଦରକାର। DBT ନଥିଲେ ତୁମମାନେ କୌଣସି ପ୍ରକାର ପଇସା ପାଇବ ନାହିଁ। ଦେଖ କେତେ ସୁବିଧା ତୁମକୁ କରିଦେଲା। ଏଥର ଯେଉଁମାନେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆବେଦନ କରି, ମାନେ ଯେଉଁ ମେରିଟ୍ ଲିଷ୍ଟ ଆସିଲା, ଯେଉଁମାନଙ୍କର DBT ଅଛି, ଠିକ୍ ଅଛି, ଯେଉଁମାନଙ୍କର DBT ଅଛି, ତେଣୁ ତାଙ୍କର ଡାଇରେକ୍ଟ ଆପ୍ଲାଏ ହୋଇସାରିଛି, ସେମାନଙ୍କୁ ଆଉ ଆପ୍ଲାଏ କରତେ ପଡ଼ିବନି କି ଆଉ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ତେଣୁ ଏଥର ମଧ୍ୟ ସେମିତି ହେଇଯାଇପାରେ ମୋତେ ଲାଗୁଛି। ଅନ୍ୟାନ୍ୟ ସ୍କଲାରସିପ୍ ପାଇଁ ମଧ୍ୟ ସେ ସେମିତି ବି କିଛି କରିଦେଇପାରେ। ଯେ ଦେଖ, ତମେ ଗୋଟେ ଲକ୍ଷ୍ୟ କରିଥିବ, ତମେ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ତମେମାନେ ଆପ୍ଲାଏ କରିଥିବ, ତମମାନଙ୍କର ସେଇ କ୍ୟାପ୍ରେ ଗୋଟେ ଲେଖା ବାହାରିଥିବ ଯେ ତମେମାନେ ଏଇସବୁ ସ୍କଲାରସିପ୍ ତମେମାନେ ପାଇପାରିବ। ଠିକ୍ ଅଛି। ତମମାନଙ୍କର ଯେଉଁ ସବୁ ତମେମାନେ ଇନଫର୍ମେସନ୍ ଦେଇଛ, ସେଇ ଇନଫର୍ମେସନ୍ ଅନୁଯାୟୀ ତୁମର କେଉଁ ସ୍କଲାରସିପ୍ ମିଳିବ ସେ ଲେଖିଦେଇଥିବ। ତେଣୁ ହୁଏତ ଏମିତି ମଧ୍ୟ ହେଇଥାଇପାରେ, ଯେମିତି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ମେରିଟ୍ ଲିଷ୍ଟରେ ହେଲା ଯେ ଯେଉଁମାନଙ୍କର କି DBT ଅଛି, ସେମାନଙ୍କର ଡାଇରେକ୍ଟ ତାଙ୍କ ଆପ୍ଲାଏ ହେଇଯାଇଛି। ତେଣୁ ତୁମମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜମା ବି ତାକୁ ତୁମେମାନେ ହେଳା କର ନାହିଁ। ଯେଉଁମାନଙ୍କର କି ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଆଉ ଯେଉଁମାନଙ୍କର କି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଅଛି, ସେମାନଙ୍କର କୌଣସି ଟେନସନ୍ ନେବା ନାହିଁ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ଦୟାକରି ଏଇ ସମୟ ମଧ୍ୟରେ କରିନିଅନ୍ତୁ। ଓକେ, ହୁଏତ ସମୟ ଲାଗିବ, ଠିକ୍ ଆପ୍ଲାଏ ଟାଇମ୍ରେ ତୁମମାନଙ୍କ ସବୁ ଡକୁମେଣ୍ଟ ରେଡ଼ି ହେଇଥିବ, କିଛି ବି ଅସୁବିଧା ହେବ ନାହିଁ। ଏବେଠାରୁ ସେମାନେ କରେଇ ନିଅନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ଠିକ୍ ଅଛି। କ'ଣ କହିଲି? ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ଯେମିତି ଆଧାର ନମ୍ବର ଲିଙ୍କ ଥିବା ଦରକାର। ଏବଂ ଆଉ ଗୋଟେ କଥା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ତାଙ୍କର ମୋବାଇଲ ନମ୍ବର ବି ଲିଙ୍କ କରିଦେବେ। ଠିକ୍ ଅଛି। ମୋବାଇଲ ନମ୍ବର ବି ଲିଙ୍କ କରିଦେବେ, ଯାହାଫଳରେ ତାଙ୍କ ଆକାଉଣ୍ଟକୁ ପଇସା ଆସିଲେ ମେସେଜ ଆସିବ। ଓକେ, ପ୍ରାୟତଃ ସମସ୍ତଙ୍କର ଥିବ, ଯେଉଁମାନଙ୍କର ନାହିଁ ମୁଁ ସେମାନଙ୍କ କଥା। ଓକେ, ଏଇସବୁକୁ ସେମାନେ ନିହାତି ରେଡ଼ି କରିବେ। ଆଉ ଗୋଟେ ହେଉଛି ମେନ୍ କଥା, ଯେଉଁମାନେ କି ଆପ୍ଲାଏ କରିବେ ଆମର କ'ଣ ଯେଉଁ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଲେବର କାର୍ଡ଼ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଲେବର କାର୍ଡ଼ ସେମାନଙ୍କୁ ଆପ୍ଲାଏ କରତେ ପଡ଼ିବ। ଲେବର କାର୍ଡ଼ ସେମାନେ ବର୍ତ୍ତମାନ ଠାରୁ ଆପ୍ଲାଏ ଯଦି ସେମାନଙ୍କର କରିଦେଉଛନ୍ତି ଆଉ ଲେବର କାର୍ଡ଼ ଆସିଗଲା, ତ ଲେବର କାର୍ଡ଼ ଆସିବାର ବର୍ଷେ ପରେ ସେମାନେ ଯାଇକି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତେଣୁ ଦେଖ, ବର୍ତ୍ତମାନ ଯଦି 2025-26 ପାଇଁ ବର୍ତ୍ତମାନ ଯଦି ଅନଲାଇନ୍ ଡେଟ୍ ଆସିବ ଆଉ ମାସେ ପରେ, ତୁମମାନଙ୍କର ଆର ବର୍ଷ ପର୍ଯ୍ୟନ୍ତ ତାର ଡେଟ୍ ଏକ୍ସଟେନସନ୍ ହେଇ ହେଇ ଚାଲିଥିବ। ଏଇଟା ବର୍ତ୍ତମାନ ସୁଦ୍ଧା ଡେଟ୍ ଆସିବନି ଆହୁରି। ଏଇ ଯେଉଁ ସ୍କଲାରସିପ୍ଟା, ଲେବର କାର୍ଡ଼ ସ୍କଲାରସିପ୍ଟା, ଇଏ ଆହୁରି ଡେଟ୍ ଆସେ 4 ମାସ ଲାଗିଯିବ। ଡେଟ୍ ସରିତେ ସରିତେ ପୁଣି ଆର ବର୍ଷ, ମାନେ 2000 ତୁମମାନଙ୍କର 26, 2026ର ଏଇ ମାସ କି ପାରି ଯାଇପାରେ। ତେଣୁ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିବେ ଲେବର କାର୍ଡ଼, ତାଙ୍କର ଯଦି ଆସିଯାଉଛି, ତାହେଲେ ସେମାନେ ସେତେବେଳକୁ ଆରାମସେ ଆବେଦନ କରିନେଇ ପାରିବେ। ଲେବର କାର୍ଡ଼ ସ୍କଲାରସିପ୍ ବହୁତ ଭଲ ସ୍କଲାରସିପ୍, ସମସ୍ତଙ୍କୁ ମିଳିବ ଏବଂ କୌଣସି ଏଠି ଲିମିଟ୍ ନାହିଁ। ଯେଉଁମାନେ ପକାଇବେ ସେଇମାନେ ପାଇବେ। ତେଣୁ ଯେଉଁମାନଙ୍କର କି ଲେବର କାର୍ଡ଼ ନାହିଁ, ସେମାନଙ୍କର ଲେବର କାର୍ଡ଼ କେମିତି କ'ଣ ହେବ, ସେମାନେ ତାକୁ ଟିକେ ବୁଝାବୁଝି ଜାରି ରଖନ୍ତୁ। କାହିଁକିନା ଲେବର କାର୍ଡ଼ କେମିତି କ'ଣ ହୁଏ ସେ ବିଷୟରେ ତ ମୋର ଏତେ ବି ଆଇଡ଼ିଆ ନାହିଁ। ଯେଉଁମାନେ ଲେବର କାର୍ଡ଼ କରୁଥିବେ, ତାଙ୍କ ହାତରେ ଟିକେ ଯୋଗାଯୋଗ କରିକି କେମିତି କ'ଣ ଲେବର କାର୍ଡ଼ ହେଇପାରିବ ସେ ବିଷୟରେ ତୁମେମାନେ ଟିକେ ଯଦି ଲାଗି ପଡ଼ିବ, ତାହେଲେ ଏଇ ସ୍କଲାରସିପ୍ ମଧ୍ୟ ତୁମେମାନେ ପାଇଯାଇପାରିବ। ଓକେ, ଯେତେ କମ୍ ନମ୍ବର ରଖିଥିଲେ ମଧ୍ୟ ହେଇଯିବ। ତେଣୁ ଆଜିର ଏଇ ଭିଡ଼ିଓଟି ଆଣିବାର କାରଣ ହେଉଛି ଯେ ସବୁ ପିଲାମାନେ ଜାଣିବେ ଯେ ଏଇସବୁ ଟପିକ୍ ପାଇଁ ଏଇସବୁ ଯେଉଁ ରହିଛି ସ୍କଲାରସିପ୍ ପାଇଁ ତାଙ୍କର ଏଇସବୁ ଡକୁମେଣ୍ଟ ଦରକାର। ତ ସେମାନେ ବର୍ତ୍ତମାନ ଠାରୁ ତାକୁ ରେଡ଼ି କରିନେଇ ପାରିବେ।